ଲେବର ଲରେ ଆପଣ ଦେଖିଥିବେ, ମହିଳା ଯେତିକି ପାଇବା ଜାଗାରେ ପୁରୁଷ ତାଠୁ ଅଧିକ ଦରମା ପାଉଛି। ଶିକ୍ଷା କ୍ଷେତ୍ରରେ ମହିଳା ଯେତିକି ଯିବା କଥା, ତାକୁ 18 ବର୍ଷରୁ ଗୋଟେ ବାପା ମା ତାକୁ କହିଦେଉଛନ୍ତି କ'ଣ ନା ତୁ ବାହା ହେଇଯିବୁ। 17 ବର୍ଷର, 18 ବର୍ଷର ପୁଅ ସହିତ 62 ବର୍ଷର ପୁଅକୁ ମଧ୍ୟ ବାହାଘର। ଅନେକ ଜିନିଷ ବର୍ତ୍ତମାନ ବି ଅଛି, କିନ୍ତୁ ସେ ଅସୁବିଧା ସତ୍ତ୍ୱେ ଆମକୁ ଆଗକୁ ଯିବାକୁ ପଡ଼ିବ।
ମହିଳା ଆଜି ଆଉ ଏରୁଣ୍ଡି ଭିତରେ ବାନ୍ଧି ହେଇକି ନାହିଁ, ସେ ବାହାରକୁ ବାହାରିଲାଣି। ସମାଜକୁ କୋଉଭଳି ଭାବରେ ଗଠନ କରାଯିବ ତା ସହିତ ମଧ୍ୟ ନିଜକୁ ସାମିଲ କଲାଣି।
ଆଜି ବହୁତ ଖୁସି ଲାଗୁଛି। ଆଜି ଯେଉଁଠିକି ମହିଳା ଦିବସ କହନ୍ତି, ଆଜି ଏତେ ମାନେ ପ୍ରଚୁର ପରିମାଣରେ ଆମର ଯେତେ ଏଣ୍ଟରପ୍ରେନିୟର୍ସ ଅଛନ୍ତି, ତା ଭିତରେ ନିଜକୁ ଗର୍ବ ଲାଗେ। ମୁଁ ଆଜ୍ ଏଣ୍ଟରପ୍ରେନିୟର ବହୁତ ବର୍ଷ ଆଜି ନିଜେ କିଛି କରିଆସିଛି।
ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଯେ ଆମେ ଯିବୁ ସେଠି, ସମସ୍ତଙ୍କ ସାଙ୍ଗରେ ମିଶିବୁ, ସ୍ପିଚ୍ ଶୁଣିବୁ, ଏଭ୍ରିଥିଙ୍ଗ ଶୁଣିଲା ପରେ ଦେନ୍ ଫ୍ୟାସନ୍ ପ୍ୟାରେଡ଼ କରିବୁ। ତ ବହୁତ ଏନ୍ଜୟେବୁଲ୍ ଥିଲା ଆଣ୍ଡ ବହୁତ କିଛି ଶିଖିଲୁ ଆମ ସ୍ପିକର ମାନଙ୍କଠୁ।
मुझे बहुत अच्छी लगा, मुझे बहुत अच्छी लगा। मैं नहीं सोची थी इधर इतनी अच्छी लगेगी करके। सब लोग बहुत अच्छे से पार्टिसिपेट किया।
ନାରୀର ମହତ୍ଵ ଆଉ ନାରୀର କେତେ ଅଧିକାର, ସେ ବିଷୟରେ ଡିସ୍କସନ୍ ହେଲା। ପ୍ୟାନେଲ୍ ଡିସ୍କସନ୍ ବି ବହୁତ ବଢ଼ିଆ ହେଲା।
ଦିବ୍ୟା ସୁପର ଏକ୍ସେଲର ଅଛି ସିଭିଏକ୍ସ ଅପ୍ଟିକାଲ ବ୍ରାଇଟନର, ସବୁଦିନ କପଡ଼ାକୁ ଦିଏ ନୂଆ ଚମକ। ଦିବ୍ୟା ସୁପର ଏକ୍ସେଲ ଆପଣାନ୍ତୁ, ଲକ୍ଷପତି ହେବାର ସୁଯୋଗ ପାଆନ୍ତୁ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ମୋନାଲିସା ଗନ୍ତାୟତ, ମୁଁ ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍ ଅଛି। ଆଜି ସମସ୍ତଙ୍କୁ ଆମର ଅନୁରାଧା ମ୍ୟାଡ଼ାମ୍ ମହିଳା ଦିବସର ଗୋଟେ ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ଏଇଟା ହେଲା ମହିଳା କ୍ଲବ, ଆପଣମାନଙ୍କର ପ୍ରିୟର ଅପା ଯାହାକୁ ଡାକନ୍ତି ସମସ୍ତେ, ଅନୁରାଧା ଅପା। ଆଉ ଯେଉଁ ଭାବରେ ଆମେ ଏଇ 2026ର ଯେଉଁ ଟପିକ୍ ରଖାହେଇଛି କି ମହିଳାମାନଙ୍କୁ ଜଷ୍ଟିସ୍ କେମିତି ମିଳିବ, ଗିଭ୍ ଟୁ ଗେନ୍, ଆମ ପାଇଁ ଅନେକ ଜିନିଷ ତିଆରି କରାହେଇଛି, ଆଇନର ବ୍ୟବସ୍ଥାରେ ତିଆରି କରାହେଇଛି, ଆଇନରେ ଅନେକ ଜିନିଷ ମହିଳାମାନଙ୍କ ପାଇଁ ସ୍ପେଶାଲି ଲ ତିଆରି କରାହେଇଛି। ବଟ୍ ଆଜି ମଧ୍ୟ ଆପଣ ନିଜେ ଦେଖିଥିବେ, 2013ରୁ 2019 ଜଣେ ମହିଳା, ଜଣେ ନିର୍ଭୟା ଲରେ ସବୁ ଥିବା ସତ୍ତ୍ୱେ ତାକୁ ଜଷ୍ଟିସ୍ ମିଳିଲା। 2013ରୁ 2019 ଲଢ଼େଇ କରିଥିଲା ନିର୍ଭୟା। ତ ଯେତେବେଳେ ସେଇ ଜିନିଷକୁ 2026ରେ ମୁଁ ଦେଖୁଛି ଆପଣମାନେ, ସେତେବେଳେ ଲାଗୁଛି କେଉଁଠି ନା କେଉଁଠି ଆମକୁ ଅନେକ ଜିନିଷ ଆମକୁ ଦେବାର ଅଛି। ଆମକୁ କ'ଣ କ'ଣ ଦେବାର ଅଛି? ମହିଳାମାନଙ୍କ ପାଇଁ ପୋଟେନ୍ସିଆଲ୍ ଅଛି, ଆମକୁ ପ୍ଲାଟଫର୍ମ ମିଳିବା ଦରକାର, ଆମ ଏଣ୍ଟରପ୍ରିନର ପ୍ଲାଟଫର୍ମ ଦରକାର ମହିଳାମାନଙ୍କ ପାଇଁ। ଆମ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଯେମିତି ମହିଳା ଓମେନ୍ସ କଲେଜ ଆପଣ ଦେଖିଥିବେ, ମହିଳାମାନଙ୍କ ପାଇଁ ଯଦି ଓମେନ୍ସ କଲେଜ ଆପଣ ଦେଖିଥିବେ, ଯଦି ମହିଳା ଓମେନ୍ସ କଲେଜ ତିଆରି ହେଇପାରୁଛି, ସେମିତି ଓମେନ୍ସ ମାନଙ୍କ ପାଇଁ ଆପଣ ITI କଥା କୁହନ୍ତୁ, IIT କଥା କୁହନ୍ତୁ, ଅନେକ ମାନେ ଯେଉଁ ଜାଗାରେ ସ୍ପେସିଫିକାଲି ମହିଳାମାନେ ଜଏନ୍ କରିକି ମହିଳାମାନଙ୍କର ଗୋଟେ ନିଜର ସ୍କିଲ୍ ତିଆରି କରିପାରିବେ। ସେଇ ଭାବରେ ଯଦି ଆମେ ମହିଳାମାନଙ୍କୁ ସୋସାଇଟିରେ, ସମାଜରେ ଆମେ ତାଙ୍କୁ ଦେବା, ତାଙ୍କର ପୋଟେନ୍ସିଆଲକୁ ଦେଖି ଆମେ, there is no any discriminate. ମାନେ ଆପଣ ଗୋଟେ ରିପୋର୍ଟର ଅଛନ୍ତି ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଆପଣଙ୍କ ଜାଗାରେ ଗୋଟେ ମେଲ୍ ରିପୋର୍ଟର, ସେ ଅଧିକ ଦରମା ନିଶ୍ଚୟ ପାଉଥିବ, ସେ ରାତିରେ ଯାଇକି ସାମ୍ବାଦିକତା କରିପାରୁଥିବ। କିନ୍ତୁ ଆଜିର ଦିନରେ ଆପଣଙ୍କ ପାଖରେ ଜ୍ଞାନ ଅଛି, ଆପଣ ରିପୋର୍ଟିଂ କରିପାରୁଛନ୍ତି, ଆପଣଙ୍କ ପାଇଁ ଶିକ୍ଷା ଅଛି, କିନ୍ତୁ ଆପଣଙ୍କର କୁହାହେବ ନାହିଁ, ନାଇଁ ସେ ଝିଅକୁ ସେ ରାତିରେ ରିପୋର୍ଟିଂ ଦିଆହେବନି। କାହିଁକି ନା ସମାଜ ସୁରକ୍ଷିତ ନୁହେଁ। ଏଇ ଜିନିଷଟା ଆମକୁ ଭାବିବା ପାଇଁ ପଡ଼ିବ କି ଆଜିର ଦିନରେ ଆମେ ମହିଳା ଦିବସ ମନାଉଛୁ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆମେ କରୁଛୁ, କିନ୍ତୁ ଆଜିର ଦିନରେ ଗୋଟେ ମହିଳା ସାମ୍ବାଦିକକୁ ଆମେ ରାତିରେ ସାମ୍ବାଦିକତା କରିବା ପାଇଁ ଛାଡ଼ି ପାରୁନୁ କାହିଁକି? କାହିଁକି ଆଜିର ଦିନରେ ସେ ମାନସିକତା ଅଛି? କାହିଁକି ନା ସାମାଜିକ ସୁରକ୍ଷା ଆମକୁ ମିଳିନାହିଁ। ଆମ ପାଖରେ ଶିକ୍ଷା ଦିଆଗଲା, ଆମକୁ ଦିଆଗଲା, ସ୍ୱାଧୀନ ଦିଆଗଲା, ଆମକୁ ଡିସ୍କ୍ରିମିନେଟ୍ ମଧ୍ୟ ବହୁତ ଜାଗାରେ ଡିସ୍କ୍ରିମିନେଟ୍ ମଧ୍ୟ କରାହେଉନି, କିନ୍ତୁ ସୁରକ୍ଷା, ସେଫ୍ଟି ସୋସାଇଟି ଦେବା ଦରକାର ଅଛି। ଯଦି ଓମେନ୍ ମାନଙ୍କୁ ସେଫ୍ଟି ମିଳିଯିବ, ମନେ ରଖନ୍ତୁ, ଆପଣ ରାତିରେ ଆସିଲା ବେଳକୁ ନା ମା ଚିନ୍ତା କରିବ ନା ଆପଣଙ୍କର ଯେଉଁ ଏଡିଟର ଯିଏ ସେ କହିବ ନାଇଁ, ସେ ମହିଳା ସାମ୍ବାଦିକକୁ ଛାଡ଼ିଦିଅ, ସେ ରାତିରେ ସାମ୍ବାଦିକତା କରିକି ଆସିବ, କିଛି ଡରିବାର ନାହିଁ, କାହିଁକିନା ଆମ ସମାଜ ସେ ସୁରକ୍ଷିତ ଆମକୁ ଦେଇଛି। ତ ଆମକୁ ବର୍ତ୍ତମାନ ଆମକୁ ଗିଭ୍ ଟୁ ଗେନ୍, ଆମକୁ ସୋସାଇଟି, ଆମକୁ ସରକାର, ଆମକୁ ଗଭର୍ଣ୍ଣମେଣ୍ଟ, ଆମକୁ ସେଫ୍ଟି ଦରକାର, ସୁରକ୍ଷା ଦରକାର। ତ this is a big message. ଯେତେବେଳେ ଆଜିର ଏଇ ଫୋରମରେ ଆପଣଙ୍କର ମହିଳା ଇଣ୍ଟରନ୍ୟାସନାଲ ଡେରେ ଆମେ ପାଳନ କରୁଛୁ, ଆପଣ ଦେଖିବେ ଅନେକ ମହିଳାମାନେ ନିଜର ଓପିନିଅନ୍ ଦେଉଛନ୍ତି। ଆଉ ଏଇ ଜାଗାରେ ଆମେ ସମସ୍ତେ ମିଶିକି ଯଦି ମହିଳା ମହିଳାର ଦୁଃଖ ବୁଝିବ, I understand your situation, you understand my situation, ମୁଁ ଆପଣଙ୍କର ଅସୁବିଧା ବୁଝିପାରୁଛି, ଆପଣ ମୋ ଅସୁବିଧା ବୁଝିପାରୁଛନ୍ତି। ଯେତେବେଳେ ମହିଳା ମହିଳାଙ୍କର ଷ୍ଟ୍ରଗଲ୍ ବୁଝିପାରିବେ, ଗୋଟେ ମହିଳାଟେ ମହିଳାର ନିନ୍ଦା କରିବ ନାହିଁ, ଗୋଟେ ମହିଳା ନିଜର ମହିଳାଙ୍କ ଭିତରେ ଟୁପୁର ଟାପୁର ହେବେନି, ମହିଳା ମହିଳାଙ୍କ ଭିତରେ ଆମେ ଆଲୋଚନା କରିବା କେମିତି ଆଗକୁ ଯିବା। ଯଦି ଆମେ ପରସ୍ପର ସାଙ୍ଗ ହେଇକି ହାତ ଧରିକି ଚାଲିବା, କାରଣ ଆମେ ସମାଜରେ ଲଢ଼ୁଛୁ, ଲଢ଼ିବା ମାନେ ସବୁ ଆମେ ମହିଳାମାନେ ଆଜି ଯଦି ଲଢ଼ୁଛୁ, ଯଦି ମହିଳା ମହିଳା ହାତ ଧରିକିନା ଆମେ ସମସ୍ତେ କହିବା ତୁ ମୋ ସାଙ୍ଗରେ, ମୁଁ ତୋ ସାଙ୍ଗରେ ଅଛି, ମୁଁ ବୁଝିପାରୁଛି ଆଇନଜୀବୀ ହିସାବରେ ଗୋଟେ ମହିଳା ପୀଡ଼ିତାର ଦୁଃଖ କ'ଣ ଅଛି, ମୁଁ ଯଦି ସେ ସାଙ୍ଗରେ ନ୍ୟାୟର ଲଢ଼େଇରେ ତା ହାତ ଧରି ଚାଲିବି, ମନେ ରଖନ୍ତୁ ସେ ସମାଜକୁ ଆମକୁ ତା ସାଙ୍ଗରେ ନେଇକି ଯିବା। ମନେ ରଖନ୍ତୁ, ସମାଜ ଯେଉଁ ଆମେ କହୁଛୁ ଦ ଏମ୍ପାୱାରମେଣ୍ଟ ଓମେନ୍, ମହିଳା ସଶକ୍ତିକରଣ ଯେଉଁ ହେଇଯାଇଛି, ତାର ନାରା କୋଉଠି ନା କୋଉଠି ଦୁଇ ଗୁଣ ଶୁଭିବ ଯେତେବେଳେ ଆମେ ମହିଳା ମହିଳାକୁ ସେଇ ସହଯୋଗଟା କରୁନୁ। ଆଜିର ଦିନରେ ଗୋଟେ ମହିଳା ଯେତେବେଳେ ଆଗକୁ ଯାଏ, ମୁଁ ଯଦି ଆଗକୁ ଗଲି ଆଜ୍ଞା, ମୋ ସାଙ୍ଗରେ ଅନେକ ମହିଳାକୁ ସାଙ୍ଗରେ ଆଣିବି, କାରଣ ମୁଁ ମହିଳାର ଦୁଃଖ ବୁଝିଛି, ମୁଁ ତାର କଷ୍ଟ ବୁଝିଛି, ମୁଁ ଯନ୍ତ୍ରଣା ବୁଝି। ଯେତେବେଳେ ସ୍ୱାମୀଟେ ଘରକୁ ଗଲାବେଳକୁ ତା ସ୍ତ୍ରୀର କଷ୍ଟ କ'ଣ, ଯେତେବେଳେ ମହିଳା ମହିଳାର ଦୁଃଖ ବୁଝିଯିବ, ସେ ମହିଳାର ହାତ ଧରିକି ତାକୁ ସହଯୋଗ କରିବ, ମହିଳା ମହିଳାର ବନ୍ଧୁ ହେଇଯିବ। ମନେ ରଖନ୍ତୁ, ସମାଜର ଅନେକ ଅସୁବିଧା ଦୂର ହେଇଯିବ ଗୋଟେ ମହିଳାର। ଆଉ ଯେଉଁ ଭାବରେ ସତ୍ୟମ ଯେଉଁ ଆମର ଅର୍ଗାନାଇଜେସନ ଅଛନ୍ତି, ସେ ଅର୍ଗାନାଇଜେସନ ଯେଉଁ ଭାବରେ ତିଆରି କରିଛନ୍ତି ତାଙ୍କର ଫୋରମକୁ, ମୁଁ ଗୋଟେ କଥା କହିବି, ସେଇ ଜାଗାରେ ମହିଳାମାନଙ୍କୁ, ସବୁ ମହିଳାମାନଙ୍କୁ ଆଜିର ଦିନରେ ଯେଉଁ ଭାବରେ ଅଭିରୁଚି ନାରୀ ସମ୍ମାନ ଯେଉଁମାନେ ସବୁ ଇଏ କରିଛନ୍ତି, ସତ୍ୟନଗର ମହିଳା କ୍ଲବ ଯେଉଁଟା ଅଛି, ସତ୍ୟନଗର ମହିଳା କ୍ଲବ ଅନେକ ମହିଳାମାନଙ୍କୁ ନେଇକି ଗୋଟେ ଫୋରମ୍ ତିଆରି ହେଇଛି, ଯେଉଁଠି ସମସ୍ତେ ଆସିକି ନିଜର ମତ ଦେଉଛନ୍ତି, ନିଜର ଗୋଟେ ମହିଳାମାନଙ୍କ ପାଇଁ ସାମାଜିକ ଲଢ଼େଇରେ ସେମାନେ ସାଥୀ ହେଉଛନ୍ତି। କେଉଁଠି ମହିଳାକୁ ନ୍ୟାୟ ଦରକାର, କେଉଁଠି ରାଜରାସ୍ତାରେ ଗୋଟେ ମହିଳାଟେ ଆନ୍ଦୋଳନ କଲା, ଯେତେବେଳେ ସତ୍ୟନଗର ମହିଳା ଫୋରମ୍ ତାଙ୍କମାନଙ୍କ ସାଙ୍ଗରେ ରୁହେ, ଯେତେବେଳେ ଆପଣମାନେ ତାଙ୍କୁ ସହଯୋଗ କରନ୍ତି ଆଉ ଆମେମାନେ ମିଶିଯାଉ, ଏଇଟା ଗୋଟେ ବଡ଼ ପରିବାର ହେଇଯାଏ, ସେତେବେଳେ ଲାଗେ କି ମହିଳା ସଶକ୍ତିକରଣ ହେଇଗଲା। ଏ ସାମାଜିକ ଦୃଷ୍ଟିକୋଣରୁ ଆମକୁ ଗିଫ୍ଟ ଟୁ ଗେନ୍ ଅନେକ ଦେବାର ଅଛି, ଆମକୁ ସମାଜ ବହୁତ ଦେଉଛି, ଆମକୁ ମଧ୍ୟ ଦେବାର ଅଛି। ମୋତେ ଆଜି ଏ ସତ୍ୟନଗର ଲେଡିଜ୍ ଫୋରମ୍ ବହୁତ କିଛି ଦେଲା, ମୋତେ ଦେବା ପାଇଁ ବାକି ଅଛି। ଏଇ ମେସେଜ ହିଁ ଦେବି, କାରଣ ମୋତେ ଅନେକ ଜିନିଷ ଦେବାର ଅଛି, ଅନେକ ଜିନିଷ ପାଇବାର ଅଛି ସାମାଜିକ ଦୃଷ୍ଟିକୋଣରୁ। ତେଣୁକରି ମୋତେ ଯେତେବେଳେ ଆଜି ଏତେ ସମ୍ମାନ ଦେଇଛନ୍ତି ସତ୍ୟନଗର ଲେଡିଜ୍ ଫୋରମ୍, ମୋର ମଧ୍ୟ ଦାୟିତ୍ୱ ରହୁଛି ମୁଁ ମଧ୍ୟ ସେମାନଙ୍କୁ କିଛି ଫେରେଇବି। ଆଉ ଆଶା କରୁଛି ଯେଉଁ ଜିନିଷଟା ମୁଁ ପ୍ରଥମରୁ ଉଠେଇଥିଲି, ମହିଳା ସେଫ୍ଟି, ଆଜିର ଦିନରେ 2026ରେ ସରକାର ତା ଉପରେ ଚିନ୍ତା କରିବା ଦରକାର ଅଛି। ଗୋଟେ ମହିଳା ସାମ୍ବାଦିକ କାହିଁକି ରାତିରେ ରିପୋର୍ଟିଂ କରିବାକୁ ଯାଇପାରୁନି? ଏଇ ପ୍ରଶ୍ନ ସହିତ ସାମାଜିକ ଦୃଷ୍ଟିକୋଣରୁ ସମାଜର ଅନେକ ଲୋକକୁ ଭାବିବା ପାଇଁ ବାଧ୍ୟ କରିଦେଲି କି ଆଜିର ଦିନରେ ମହିଳା ସାମ୍ବାଦିକ କାହିଁକି ରାତିରେ 12ଟା ବେଳେ ଯାଇକି କ୍ୟାମେରା ବୁମ୍ ଧରିକି ଯାଇପାରୁନି ଗୋଟେ ଲୋକର ସାମ୍ବାଦିକତା ନିଜର ସମ୍ବାଦ ପରିବେଷଣ କରିବା ପାଇଁ, କାରଣ ଗୋଟେ ସାମ୍ବାଦିକ ସେତିକି ସୁରକ୍ଷା ନୁହେଁ।
ସବୁବେଳେ ଗୋଟେ ପ୍ରଶ୍ନ ଉଠେ, ନାରୀ ହିଁ ନାରୀର ଶତ୍ରୁ। ଏଠି କିନ୍ତୁ ଦେଖିବାକୁ ମିଳୁଛି ଯେ ସବୁ ନାରୀ ଏକାଠି ହୋଇ ଗୋଟେ ଏତେ ବଡ଼ ପ୍ଲାଟଫର୍ମକୁ ସମ୍ଭାଳି ପାରିଛନ୍ତି।
ନାରୀ ସବୁ କ୍ରେଡିଟ୍ ମୁଁ କହିବି ସତ୍ୟନଗର ଲେଡିଜ୍ ଫୋରମରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ମ୍ୟାଡ଼ାମଙ୍କର ସବୁ କିଛି ତାଙ୍କର ମାନେ she is herself is a great woman ବୋଲି କହିବି। ସେ ମ୍ୟାଡ଼ାମକୁ ଏତିକି ଧନ୍ୟବାଦ ଦେବି, କାହିଁକି ନା ଅନୁରାଧା ଦାସ, ଅନୁରାଧା ଅପା ଯାହାକୁ ଆମେ ଜାଣିଛୁ, ଅନୁରାଧା ଅପା ବହୁତ ସଂଘର୍ଷ କରିଛନ୍ତି ଆଉ ତାଙ୍କର ସ୍ୱପ୍ନରେ ସେ ସବୁବେଳେ ଚେଷ୍ଟା କରନ୍ତି ଅନେକ ମହିଳାଙ୍କୁ ଯୋଡ଼ିବା ପାଇଁ। ଆପଣ ଦେଖିଥିବେ ସତ୍ୟନଗର ଲେଡିଜ୍ କ୍ଲବରେ ଅନେକ ମହିଳା ଗୋଟେ ପରେ ଗୋଟେ ଯୋଡ଼ୁଛନ୍ତି। ଆଜି ଆମର ଏଠି ଏତେ ମହିଳା ଆସିଛନ୍ତି କେବଳ ତାଙ୍କର ପରିଶ୍ରମ ପାଇଁ। ତେଣୁକରି ସେଇ ମହିଳାଙ୍କର କିଛି ପରିଶ୍ରମ ପାଇଁ ଯେ ଅନେକ ମହିଳା ଆଗକୁ ଆସିଛନ୍ତି। ମହିଳା ମହିଳାର ଶତ୍ରୁ ନୁହେଁ। ଆଜି କୋଉଠି ନା କୋଉଠି ଆମକୁ ଅନୁରାଧା ଅପା ସେଟା ପ୍ରମାଣ କରିଦେଲେ, ମହିଳା ମହିଳାର ଶତ୍ରୁ ହୋଇନଥାଏ, ମହିଳା ମହିଳାର ସାଙ୍ଗ ହୋଇଥାଏ। ଆଉ ସତ୍ୟନଗର ମହିଳା ଫୋରମ୍ କହିଦେଉଛି କି ଏଠି ମହିଳା ମହିଳାର ସହଭାଗିତାରେ, ମହିଳା ମହିଳାର ସ୍ନେହରେ, ମହିଳା ମହିଳାର ନିଜର ଉର୍ଜାରେ, ମହିଳା ମହିଳା ସାଙ୍ଗ ହେଇକିନା ଆମେ ଆଗକୁ ଯାଉଛୁ। ଏଇ ମେସେଜଟା ଯେଉଁ ଥିଲା କି ମହିଳା ମହିଳାର ଶତ୍ରୁ, କୋଉଠି ନା କୋଉଠି ସତ୍ୟନଗର ମହିଳା ଫୋରମ୍ ସେଟା ଭୁଲ ପ୍ରମାଣ କରିଦେଲା। ଆଉ କୋଉଠି ନା କୋଉଠି ମୋତେ ବି, ଆପଣମାନେ ବି ଦେଖିଥିବେ, ଏଠି ଯେତେ ମହିଳାମାନେ ଆସିଛନ୍ତି ଆମେ ସମସ୍ତେ ଗୋଟିଏ ସୂତାରେ ବନ୍ଧା ହେଇଛୁ, ଗୋଟିଏ ଆଦର୍ଶରେ ବନ୍ଧା ହେଇଛୁ କି ସମାଜକୁ ଆମେ ସବୁ ମହିଳାମାନେ କେମିତି ଆଗକୁ ଯିବା, ମହିଳାଙ୍କୁ ଯୋଡ଼ି ପାରିବା, ମହିଳାଙ୍କୁ ନ୍ୟାୟର ଲଢ଼େଇରେ ଆମେ ଲଢ଼ିପାରିବା, ସାମାଜିକ ନ୍ୟାୟରେ ଆମେ ତାଙ୍କ ସାଙ୍ଗରେ ରହିପାରିବା, ଶିକ୍ଷାକୁ ଆମେ ଆଗକୁ ନେଇପାରିବା। ଆମେ ଏଇ ଗିଫ୍ଟ ଦେବା, ସୋସାଇଟି ଆମକୁ ଦେବ, ସୋସାଇଟି ଆମକୁ ଅନେକ ଜିନିଷ ଦେବାର ଅଛି। ଆଜି ମଧ୍ୟ ଆମର ପୋଟେନ୍ସିଆଲକୁ ଆମକୁ ମିଳୁନାହିଁ। ଆଜି ମଧ୍ୟ ଜେଣ୍ଡର ଡିସ୍କ୍ରିମିନେଟ୍ ଆମକୁ କରାଯାଉଛି, ଆମକୁ ଡିସ୍କ୍ରିମିନେଟ୍ କରାଯାଉଛି ଅନେକ ଜାଗାରେ। ଆପଣ ଦେଖିଥିବେ ଲେବର ଲରେ ଆପଣ ଦେଖିଥିବେ ମହିଳା ଯେତିକି ପାଇବା ଜାଗାରେ ପୁରୁଷ ତାଠୁ ଅଧିକ ଦରମା ପାଉଛି। ଶିକ୍ଷା କ୍ଷେତ୍ରରେ ମହିଳା ଯେତିକି ଯିବା କଥା ତାକୁ 18 ବର୍ଷରୁ ଗୋଟେ ବାପା ମା ତାକୁ କହିଦେଉଛନ୍ତି କ'ଣ ନା ତୁ ବାହା ହେଇଯିବୁ, 17 ବର୍ଷର 18 ବର୍ଷର ପୁଅ ସହିତ 62 ବର୍ଷର ପୁଅକୁ ମଧ୍ୟ ବାହାଘର। ଅନେକ ଜିନିଷ ବର୍ତ୍ତମାନ ବି ଅଛି, କିନ୍ତୁ ସେ ଅସୁବିଧା ସତ୍ତ୍ୱେ ଆମକୁ ଆଗକୁ ଯିବାକୁ ପଡ଼ିବ।
ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ। ସେମାନେ ପ୍ରମାଣ କରିଦେଲେ ଯେ କେବଳ ମାର୍ଚ୍ଚ 8 ମହିଳାଙ୍କ ଦିବସ ନୁହେଁ, ପ୍ରତ୍ୟେକ ଦିନ ମହିଳାଙ୍କ ଦିବସ, ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମୁହୂର୍ତ୍ତ ମଧ୍ୟ ମହିଳାଙ୍କର। ଏବଂ ମହିଳା ଆଜି ଆଉ ଏରୁଣ୍ଡି ଭିତରେ ବାନ୍ଧି ହେଇକି ନାହିଁ, ସେ ବାହାରକୁ ବାହାରିଲାଣି। ସମାଜକୁ କୋଉଭଳି ଭାବରେ ଗଠନ କରାଯିବ ତା ସହିତ ମଧ୍ୟ ନିଜକୁ ସାମିଲ କଲାଣି। ଅର୍ଥନୀତି, ରାଜନୀତି, ସାମାଜିକ ବ୍ୟବସ୍ଥା ଉପରେ ତାର ଭାଗିଦାରିତାକୁ ମଧ୍ୟ ପ୍ରତିପାଦନ କଲାଣି। ରାଜନୈତିକ କ୍ଷେତ୍ରରେ ମଧ୍ୟ ତମାମ କଥାକୁ ନେଇକି ମହିଳାମାନେ ଏକତ୍ରିତ ହେଇଥିଲେ।
ଏବଂ ଏଠି କ୍ୟାଟୱାକ୍ କରିଥିଲେ, ମଜାମସ୍ତି କରିଥିଲେ, ଗୀତ ବୋଲିଥିଲେ। ସେମାନଙ୍କ ଭିତରେ ଯେଉଁ ଇମୋସନାଲ୍ ଇଣ୍ଟରାକ୍ସନ୍ ହେବା କଥା ସେଟା ହେଲା। ସାଧାରଣତଃ ଆମ ସାମାଜିକ ବ୍ୟବସ୍ଥାରେ ପୁଅମାନେ ହିଁ ଚା ଖଟି, ପାନ ଦୋକାନରେ ଗପସପ କରିଥାନ୍ତି, ନିଜର ଇମୋସନକୁ ସେୟାର କରିଥାନ୍ତି ଅନ୍ୟମାନଙ୍କ ସହିତ। କିନ୍ତୁ ଆଜି ଆଉ ମହିଳା ସେଇ ଅବସ୍ଥାରେ ନାହିଁ, ଶାଶୁର ଗଞ୍ଜଣା ସହୁନାହିଁ। ମାନେ ଆଜିକାଲି ଟେକ୍ନୋଲୋଜିକୁ ବି ଧନ୍ୟବାଦ ଦେବି ଯେ ମୋବାଇଲ ଫୋନ୍ ଅଛି, ମୋବାଇଲ ମାଧ୍ୟମରେ ସେମାନେ ତାଙ୍କର ଯେଉଁ ଦୂରରେ ସବୁ ଫ୍ରେଣ୍ଡସ୍ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଇମୋସନାଲ୍ ଇଣ୍ଟରାକ୍ସନ୍ କରୁଛନ୍ତି। ଆଉ ଏକ ସୁନ୍ଦର ପ୍ରୋଗ୍ରାମ ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ଦ୍ୱାରା ଏବଂ ମହିଳାମାନଙ୍କର ଏ ପ୍ରୋଗ୍ରାମ ଥିଲା। ଆଣ୍ଡ ମହିଳାମାନଙ୍କୁ ସମ୍ମାନିତ କରିବା, ସେମାନଙ୍କୁ ପ୍ରାଧାନ୍ୟ ଦେବା, ସେମାନଙ୍କ ଅଧିକାର, ସମ୍ମାନ ଏବଂ ସୁରକ୍ଷା ଉପରେ ବେଶ ଚର୍ଚ୍ଚା ହେଲା। ମହିଳାମାନେ ଖୁସି ଅଛନ୍ତି। ମୁଁ ଭାବୁଛି ସମସ୍ତଙ୍କ ପାଇଁ ଏ ପ୍ରୋଗ୍ରାମ ପ୍ରେରଣାଦାୟୀ ହେବ।
ମୁଁ ଡକ୍ଟର ଶର୍ମିଷ୍ଠା କର। ଆଜି ଆମର ଓମେନ୍ସ ଡେ ତରଫରୁ, ସତ୍ୟନଗର ଲେଡିଜ୍ କ୍ଲବ୍ ତରଫରୁ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ଆଉ ଆଜି ବହୁତ ଖୁସି ଲାଗୁଛି, ଆଜି ଯେଉଁଠିକି ମହିଳା ଦିବସ କହନ୍ତି, ଆଜି ଏତେ ମାନେ ପ୍ରଚୁର ପରିମାଣରେ ଆମର ଯେତେ ଏଣ୍ଟରପ୍ରେନିୟର୍ସ ଅଛନ୍ତି, ତା ଭିତରେ ନିଜକୁ ଗର୍ବ ଲାଗେ। ମୁଁ ଆଜ୍ ଏଣ୍ଟରପ୍ରେନିୟର ବହୁତ ବର୍ଷ ଆଜି ନିଜେ କିଛି କରିଆସିଛି। ଆଉ ବହୁତ ଜଣଙ୍କୁ ଭଲ ଲାଗେ ଯେତେବେଳେ କିଛି ଓମେନ୍କୁ ଦେଖି ଆଉ ଗୋଟେ ଓମେନ୍ ଯେତେବେଳେ ଅନୁପ୍ରାଣିତ ହୁଏ, ସେତେବେଳେ ବହୁତ ଭଲ ଲାଗେ। ଆଉ ଆଜି ଆମେ ସମସ୍ତଙ୍କ ଭିତରେ ଦେଖୁଛୁ ଯେଉଁ ଉତ୍ସାହ ଯେଉଁ ରହିଛି, ସେମାନଙ୍କର ଆନନ୍ଦ, ସେଇଟାକୁ ଆମକୁ ବି ଅନୁପ୍ରାଣିତ କରୁଛି। ଆଉ ମୁଁ ସବୁବେଳେ କହେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଆଜି ବି ଦେଇଥିଲୁ ଆମର ନିଜରେ, ଆମେ ସବୁ ଆୱେର କରୁଥିଲୁ ଯେ what matter most. ସବୁବେଳେ କୁହାଯାଏ you matter most, କାରଣ ଆମେ ନିଜେ ଯଦି ନିଜେ ସଚେତନ ହେବା, ଚାହେ ସ୍ୱାସ୍ଥ୍ୟ ହଉ, ଚାହେ ଫାଇନାନ୍ସ ହଉ, ସବୁ କ୍ଷେତ୍ରରେ ଆମେ ଆଗେଇ ପାରିବା। ଆଉ ସବୁବେଳେ ଭଲ ଲାଗେ ଯେତେବେଳେ ଆପଣ ଜଣକୁ ଅନୁପ୍ରାଣିତ କରିପାରନ୍ତି।
ଆଜି ଆମେ ଆସିଥିଲୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ସତ୍ୟନଗର ଆସିଥିଲୁ ସମସ୍ତେ ଫ୍ୟାସନ୍ ପ୍ୟାରେଡ଼ କରିବା ପାଇଁ। କିନ୍ତୁ ଓମେନ୍ସ ଡେର ମେନ୍ ହୁଏ ସ୍ତ୍ରୀ ଲୋକମାନେ କେମିତି ଇଣ୍ଡିପେଣ୍ଡେଣ୍ଟଲି ତାଙ୍କ କାମ କରିକିରି ରହିବେ। ସୋ ଆମେ ବହୁତ ମାନେ ଜଣଙ୍କଠୁ ଶୁଣି ଏମିତି ଆସିଥିଲୁ, କିନ୍ତୁ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଯେ ଆମେ ଯିବୁ ସେଠି, ସମସ୍ତଙ୍କ ସାଙ୍ଗରେ ମିଶିବୁ, ସ୍ପିଚ୍ ଶୁଣିବୁ, ଏଭ୍ରିଥିଙ୍ଗ ଶୁଣିଲା ପରେ ଦେନ୍ ଫ୍ୟାସନ୍ ପ୍ୟାରେଡ଼ କରିବୁ। ତ ବହୁତ ଏନ୍ଜୟେବୁଲ୍ ଥିଲା ଆଣ୍ଡ ବହୁତ କିଛି ଶିଖିଲୁ ଆମ ସ୍ପିକରମାନଙ୍କଠୁ, ଯେଉଁମାନେ କି ବହୁତ ଭଲକିରି କହିଲେ and organize very good way, ସବୁକିଛି ଠିକ୍ ଥିଲା। ଆଣ୍ଡ ବହୁତ ଜଣଙ୍କ ସାଙ୍ଗରେ ଫ୍ୟାସନ୍ ପ୍ୟାରେଡ଼ କଲା ପରେ ଏତେ ଭଲ ଲାଗିଲା। ଏବେ ଆମେ ଜାଣୁନୁ ଯେ ଆମେ ପ୍ରାଇଜ୍ ପାଇବୁ ଅର୍ ପାଇବୁନି, but we are happy for that and this is very good platform also, and ଆମେ ବହୁତ କିଛି ଶିଖିଲୁ ଏଠୁ।
मुझे बहुत अच्छी लगा, मुझे बहुत अच्छी लगा। मैं नहीं सोची थी इधर इतनी अच्छी लगेगी करके। सब लोग बहुत अच्छे से पार्टिसिपेट किया। सब लोग का मैंने मैं इधर आने के बाद मुझे इतनी कुछ भी लगी, अच्छी लगी रही थी, क्योंकि सब लोग मैंने वुमेन्स को और मैंने घर पे नहीं बैठना है, बाहर जाके बाहर जाना है, सब कुछ करना है, ये सब बोल रहा है अच्छे से, मोटिवेशन बहुत अच्छे से दे रहा। ये सब सुन के मुझे बहुत अच्छा लग रहा है।
ମୁଁ ପ୍ରଶାନ୍ତିନୀ ପାତ୍ର, ମୁଁ ଏଇ ପଟିଆରୁ ଆସିଛି। ମୁଁ ଯେତେବେଳେ ଜାଣିଲି କି ଆଜି ଗୋଟେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଇଁ ଗୋଟେ ଫ୍ୟାସନ୍ ଶୋ ଅଛି, ତ ମୋତେ ବହୁତ ଖୁସି ଲାଗିଲା। ଖାସ କରି ତ ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ ଥିଲା, ମୋତେ ବହୁତ ଭଲ ଲାଗିଲା। ଓମେନ୍ସ ଡେ ସେଲିବ୍ରେସନ୍ ଉପରେ ବହୁତ ସ୍ପିକର ମାନେ ବି ବହୁତ ଗୁଡ଼ାଏ କିଛି କହିଲେ। ଆମେ ପାର୍ଟିସିପେଟ୍ ବି କରିଥିଲୁ ଫ୍ୟାସନ୍ ଶୋରେ। ମୁଁ ଭାବିନଥିଲି ଏତେ ମାନେ ବହୁତ ଏନ୍ଜୟ କଲୁ। ଓମେନ୍ସ ଡେ ସେଲିବ୍ରେସନ୍ର ମେନ୍ ଥିଙ୍ଗ ହେଲା କି ଆମ ଭିତରେ ଗୋଟେ ୟୁନିଟି ବଢ଼ୁ, ଗୋଟେ କନଫିଡେନ୍ସ ବଢ଼ୁ, ଆଉ ଗୋଟେ ପର୍ସନାଲିଟି ବଢ଼ୁଛି, ଇନର୍ ଷ୍ଟ୍ରେନ୍ଥ ବଢ଼ୁଛି। ଖାସ କରି ସୋସାଇଟି ସହିତ ଆମେ ବହୁତ ଟଚ୍ରେ ରହିପାରୁଛୁ, ଫ୍ରେଣ୍ଡସିପ୍ ବି ବଢ଼ୁଛି। ଏଇଠି ଆସିଲା ପରେ ଆମେ ଜଣେ କାହାକୁ ଚିହ୍ନି ନଥିଲୁ, ଅନ୍ୟ ଲେଡ଼ିଜ୍ମାନଙ୍କ ସହିତ ବି ଦେଖା ହେଲା, ବହୁତ ବଢ଼ିଆ ଲାଗିଲା। ତ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ ଥିଲା, ଅନୁରାଧା ମ୍ୟାଡ଼ାମ୍ କରିଥିଲେ। ମୁଁ ବି ତାଙ୍କୁ ଚିହ୍ନିନି, କିନ୍ତୁ ଏଇଠି ଆସିଲା ପରେ ଦେଖା ହେଲା। ତ ମୁଁ ସବୁ ଲେଡ଼ିଜ୍ମାନଙ୍କୁ କହିବି କି ଆସନ୍ତୁ, ଏଇ ଓମେନ୍ସ ଡେ ସେଲିବ୍ରେସନକୁ ଆଗକୁ ବଢ଼ନ୍ତୁ।
एकदम ये मेरे लिए एकदम नया गेटअप है, क्योंकि मैं ओडिया नहीं हूँ, मारवाड़ी हूँ। तो जो ओडिशा साड़ी है वो मैंने आज पहली बार पहना है एंड ये मुझे बहुत ही अच्छा लग रहा है। एंड सोचा नहीं था इतना बड़ा ये प्लेटफॉर्म, इस तरह से प्रोग्राम होगा। जस्ट फ्रेंड ने बोला कि जाना है तो हम आ गए। यहाँ आके पार्टिसिपेट भी करना ये भी नहीं पता था, तो बहुत ही ये एडवेंचरस भी हो गया और बहुत फन भी रहा, साथ में लर्निंग भी रहा एंड थोड़ा सा कॉन्फिडेंस भी बढ़ा कि अच्छा पे हम भी ऐसे जा सकते हैं, कर सकते हैं, बड़ा अच्छा लगा।
ନମସ୍କାର, ମୁଁ ଶିବାନୀ। ଆଜି ଯେଉଁ ସତ୍ୟନଗର ଲେଡିଜ୍ ଫୋରମ୍ ତରଫରୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେଟ୍ ହେଲା, ସେଠି ଆମେ ପାର୍ଟିସିପେଟ୍ କଲୁ। ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲୁ। ଏଠି ଯେଉଁ ଲେଡ଼ିଜ୍ ଏଣ୍ଟରପ୍ରେନିୟର ମାନଙ୍କର ଷ୍ଟଲ୍ ପଡ଼ିଛି, ସେଇଟା ବି ଆମେ ବୁଲିଲୁ। ଗୋଟେ ନାରୀର ମହତ୍ତ୍ୱ ଆଉ ନାରୀର କେତେ ଅଧିକାର, ସେ ବିଷୟରେ ଡିସ୍କସନ୍ ହେଲା। ପ୍ୟାନେଲ୍ ଡିସ୍କସନ୍ ବି ବହୁତ ବଢ଼ିଆ ହେଲା। ଯେତେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମାନେ ଆସିଥିଲେ, ତାଙ୍କର ବି ସ୍ପିଚ୍ ଆମେ ଶୁଣିଲୁ। ଆଉ ସବୁ ଲେଡ଼ିଜ୍ଙ୍କର ପାର୍ଟିସିପେସନ୍ ବହୁତ ବଢ଼ିଆ ଥିଲା ଆଉ ଆମେ ମିଶିକି ସମସ୍ତେ ଏନ୍ଜୟ କଲୁ। ଧନ୍ୟବାଦ।
ସବୁବେଳେ ବିଜି ସେଡ୍ୟୁଲ୍ ଭିତରେ ରୁହନ୍ତି ଆଉ ଗୋଟେ ଅଲଗା ଗେଟଅପ୍ରେ ଥାଆନ୍ତି, ଆଜି ଆଉ ଗୋଟେ ଗେଟଅପ୍ରେ ଅଛନ୍ତି, ପୁଣି ଷ୍ଟେଜ୍ ଉପରେ ପରଫର୍ମାନ୍ସ କରୁଛନ୍ତି।
ହଁ, ସିଓର। ଆମେ ହ୍ୟାଣ୍ଡଲୁମ୍ ଉପରେ ଥିଲା। ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ, ଓଡ଼ିଶା ହ୍ୟାଣ୍ଡିକ୍ରାଫ୍ଟ ଆମର ବହୁତ ପ୍ରିୟ, କିନ୍ତୁ ଆମେ ସବୁବେଳେ ସେଇଟାକୁ ପିନ୍ଧିକିରି ସୋକେସ୍ କରିବା ୟା ଆମର ବହୁତ ବିଜି ଟାଇମ୍ ଭିତରେ ସେସବୁ କରିବା ପାଇଁ ସମୟ ମିଳେନି। ଆଜି ସମୟ ବାହାର କରିକି ଏଇ ଯେଉଁ ମଞ୍ଚ ଆମକୁ ଦେଇଛନ୍ତି ସତ୍ୟନଗର ଲେଡିଜ୍ ଫୋରମ୍, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।